ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ସ୍କୁଲ ପାଇଁ ନୂତନ ନିୟମ। ଆସନ୍ତା 21 ତାରିଖରେ ରାଜ୍ୟର ଏକାଦଶ ଏବଂ 25 ତାରିଖରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ଯାହାକି ସକାଳ 9ଟାରୁ 12ଟା 30 ଯାଏଁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ତେବେ ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଥିବାରୁ କିପରି ପିଲାଙ୍କର ପାଠ ପଢ଼ାଯିବ, ସେ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ତେବେ ସ୍କୁଲ ଖୋଲିବା ପୂର୍ବରୁ, ଅର୍ଥାତ୍ 24 ତାରିଖ ଭିତରେ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସିବ ଏବଂ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ସ୍କୁଲ ଖୋଲିଯିବାର ପୂର୍ବଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବ ପ୍ରଧାନ ଶିକ୍ଷକ ଏବଂ ପ୍ରଥମ ଦିନରେ ପାଠପଢ଼ା ହେବ ନାହିଁ, କେବଳ ପିଲାଙ୍କ ସହ ଆଲୋଚନା ହେବ ଏବଂ ଶିକ୍ଷକ ଏବଂ ପରିଚାଳନା କମିଟି ଆଲୋଚନା କରିବେ, ଯାହାକି 27 ତାରିଖ, 28 ତାରିଖ ଏବଂ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷକର ସ୍ତର ଆକଳନ ହେବ। ନମ୍ବର 2, ଏହି ମାସ ପହିଲାରୁ ମହଙ୍ଗା ହେବ ଟିଭି ଦେଖା। ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଜାଣି ରଖନ୍ତୁ, ଡିସେମ୍ବର 1 ତାରିଖରୁ ଟିଭି ଚ୍ୟାନେଲ ଗୁଡ଼ିକର ବିଲ୍ ବୃଦ୍ଧି ହେବାକୁ ଯାଉଛି, ଯାହାକି ଦେଶର ଅଗ୍ରଣୀ ପ୍ରସାରଣ ନେଟୱାର୍କ ଜି ଷ୍ଟାର, ସୋନି ଏବଂ ଭାୟାକମ୍ 18 ସେମାନଙ୍କ ବୁକ୍ରେ କିଛି ଚ୍ୟାନେଲକୁ ବାଦ ଦେଇଛି, ଯେଉଁଥିପାଇଁ ଟିଭି ଦର୍ଶକଙ୍କୁ 50% ଅଧିକ ଖର୍ଚ୍ଚ ଦେବାକୁ ପଡ଼ିପାରେ। ତେବେ ଏନେଇ Telecom Regulatory Authority of India ଟ୍ରାଇର ନୂତନ ଟ୍ରାଇ ଅର୍ଡ଼ର ଲାଗୁ ହେତୁ ଏହି ମୂଲ୍ୟ ବୃଦ୍ଧି ପାଇଛି, ଯାହାକି 2017 ମାର୍ଚ୍ଚରେ ଟ୍ରାଇ ଟିଭି ଚ୍ୟାନେଲ ଗୁଡ଼ିକର ମୂଲ୍ୟ ସମ୍ବନ୍ଧିତ ଏକ ନୂତନ ଟ୍ରାଇ ଅର୍ଡ଼ର ଏନ୍ଟିଓ ଜାରି କରିଥିଲା। ଏହାପରେ ଜାନୁଆରୀ 1, 2020ରେ ଏନ୍ଟିଓ 2.0 ରିଲିଜ୍ ହୋଇଥିଲା ଏବଂ ଏହି ଚ୍ୟାନେଲ ଏବେ ଦର୍ଶକଙ୍କୁ କେବଳ ସେହି ଚ୍ୟାନେଲ ଛାଡ଼ିବ ଏବଂ ଦେୟ ଦେବାକୁ ବିକଳ୍ପ ଏବଂ ସ୍ୱାଧୀନତା ଦେବ, ଯାହାକୁ ସେ ଦେଖିବାକୁ ଚାହିଁବେ। ନମ୍ବର 3, ଅକ୍ଟୋବର ନଭେମ୍ବର ମାସ ପାଇଁ ଜାରି ହେଲା ନୂତନ ନିୟମ। ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ହେବାକୁ ଥିବା ପୂଜା ପାଇଁ ନୂଆ ଏସ୍ଓପି ଜାରି କରିଛି ବିଏମ୍ସି, ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାକି ଆସନ୍ତା ମାସରେ ହେବାକୁ ଥିବା ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏହି ନୂତନ ନିୟମ ଧାର୍ଯ୍ୟ କରାଯାଇଛି। ତେବେ ମହାମାରୀ କଟକଣା ସହ ମଣ୍ଡପ ଏବଂ ପେଣ୍ଡାରେ ପୂଜା ଆୟୋଜିତ ହୋଇପାରିବ, ହେଲେ ସେଠାରେ ସମସ୍ତ ପ୍ରକାର ମହାମାରୀ କଟକଣା ପାଳନ ହେବ। ତା ସହିତ ପୂଜା ପାଇଁ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ତେବେ ପୂଜା ସମୟରେ ମଣ୍ଡପର ତିନି ପାର୍ଶ୍ୱ ବନ୍ଦ ରହିବ ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ପୂଜାରୀ ଏବଂ ଆୟୋଜନ ଯିବା ଆସିବା ହୋଇପାରିବ। ତେବେ ମଣ୍ଡପରେ ସାଧାରଣ ଦର୍ଶନ ବନ୍ଦ ରହିବ। ତା ସହିତ ମଣ୍ଡପରେ ଦେବାଦେବୀଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ କମ୍ ରହିବ। ନମ୍ବର 4, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ସମସ୍ତ ଏଲ୍ପିଜି ଗ୍ୟାସ୍ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିଲେ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଭାରତ ତୈଳ ନିଗମ ଲିମିଟେଡ୍ ଗ୍ୟାସ୍ କମ୍ପାନୀ ଇଣ୍ଡିଆନ୍ ଏକ ବଡ଼ ଘୋଷଣା କରିଛି। ତେବେ ଇଣ୍ଡିଆନ୍ ଅନୁସାରେ ଏବେ ଯେକୌଣସି ଗ୍ରାହକ କେବଳ ଆଧାର କାର୍ଡ଼ ଦେଖାଇ ତୁରନ୍ତ ଏଲ୍ପିଜି ନେଇପାରିବେ ଏବଂ ଗ୍ୟାସ୍ କନେକ୍ସନ୍ ପାଇଁ ଆପଣଙ୍କୁ ଆଧାର ଡିଟେଲ୍ସ ବ୍ୟତୀତ ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେବେ ନୂଆ ସହରରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେଉଥିବା ଲୋକଙ୍କ ପାଇଁ ମଧ୍ୟ ବଡ଼ ସୁବିଧା, କାରଣ ଗ୍ୟାସ୍ କମ୍ପାନୀଗୁଡ଼ିକ ଅନେକ ପ୍ରକାରର ଡକୁମେଣ୍ଟ ମାଗିଛନ୍ତି। ଖାସ୍ କରି ଠିକଣା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହୋଇଥାଏ ଏବଂ ସହରରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ପାଖରେ ଠିକଣା ପ୍ରମାଣପତ୍ର ନଥାଏ। ଏହି କାରଣ ଯୋଗୁଁ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେବା ପାଇଁ ସେମାନଙ୍କୁ ଅନେକ ପ୍ରକାରର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ସହଜରେ ସେମାନଙ୍କୁ ଗ୍ୟାସ୍ ଏବେ କନେକ୍ସନ୍ ମିଳିଯିବ। ନମ୍ବର 6, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 2020ରେ ଭାରତରେ 220ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇ ଭାରତ ସରକାର କଠୋର ପଦକ୍ଷେପ ନେବାର ଆପଣମାନେ ଦେଖିଥିଲେ। ଏହି ନିଷ୍ପତ୍ତି ପଛରେ କାରଣ ଏବଂ ଚୀନ ଏବଂ ଭାରତ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ସୁରକ୍ଷା ଚିନ୍ତା ଥିଲା। ଦ ମନି କଣ୍ଟ୍ରୋଲ ରିପୋର୍ଟ ଅନୁସାରେ ଫୋନରେ ବ୍ୟବହାର ତଥ୍ୟ ଏବଂ ଉପାଦାନ ଗୁଡ଼ିକର ବିଷୟରେ ସବିଶେଷ ତଥ୍ୟ ପଠାଇଥିବା ନୋଟିସ୍ ସହିତ ଭାରତ ସରକାର ବର୍ତ୍ତମାନ ଚାଇନିଜ୍ ସ୍ମାର୍ଟଫୋନ୍ ବ୍ୟାନ୍କୁ ମଧ୍ୟ ଟାର୍ଗେଟ କରୁଥିବା ଜଣାପଡ଼ିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚାଇନିଜ୍ ମୋବାଇଲ ଧରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ବନ୍ଦ ହୋଇଯାଇପାରେ।
ନମ୍ବର 7।
ଆସିଲା ପୁଣି ତେଲ ଦରକୁ ନେଇ ବହୁତ ବଡ଼ ଖବର। ହୁ ହୋଇ ବଢ଼ୁଛି ତୈଳ ଦର, ଯାହାକି ଗତ ସପ୍ତାହରେ ମଧ୍ୟରେ ଦେଶ ତଥା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶଛୁଆଁ ହୋଇଥିଲା। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଏବେ 112 ଟଙ୍କା 36 ପଇସା ପହଞ୍ଚିଛି। ସେହିପରି ଡିଜେଲ ଦର ମଧ୍ୟ 108 ଟଙ୍କା 56 ପଇସାକୁ ବଢ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ଏବେ 35 ପଇସା ବଢ଼ି 107 ଟଙ୍କା 2 ପଇସା ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା ଏବେ 103 ଟଙ୍କା 15 ପଇସାରେ ପହଞ୍ଚିଛି।
ନମ୍ବର 8।
ଆସିଲା ପୁଣି ଏସ୍ସି, ଏସ୍ଟି, ଓବିସି ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଏବଂ ଅନ୍ୟ ପଛୁଆ ବର୍ଗ ଓବିସି ଶ୍ରେଣୀର ପିଲାଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏହି ସମସ୍ତ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ସହାୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏହାଫଳରେ ପ୍ରାୟ 3 କୋଟି ପିଲାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ଅଫିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ସ୍କଲାରସିପ୍ ଆମାଉଣ୍ଟ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିଥିବା କୁହାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଏଥିପାଇଁ ସରକାର ବାର୍ଷିକ 10,000 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି।
ନମ୍ବର 9।
ଆସିଲା ପୁଣି ମହିଳାଙ୍କ ପାଇଁ ବହୁତ ବଡ଼ ଖବର। ଉତ୍ତରପ୍ରଦେଶର ନିର୍ବାଚନକୁ ନେଇ ବଡ଼ ଘୋଷଣା କଲେ ପ୍ରିୟଙ୍କା ଗାନ୍ଧୀ, ଯାହାକି ଆସନ୍ତା ବର୍ଷ 2022 ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମହିଳାମାନଙ୍କୁ 40% ଟିକେଟ୍ ଦେବ ବୋଲି ଘୋଷଣା କରିଛି, ଯାହାକି ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ପ୍ରିୟଙ୍କା ଏପରି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 10।
ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଏବଂ +2 ଟର୍ମ 1 ପରୀକ୍ଷା ତାରିଖ ଏବଂ କାର୍ଯ୍ୟସୂଚୀ ସୋମବାର ଦିନ ଘୋଷଣା କରାଯାଇଛି, ଯାହାକି ଦଶମ ଶ୍ରେଣୀ ପିଲାଙ୍କ ଟର୍ମ 1 ନଭେମ୍ବର 17ରୁ ଆରମ୍ଭ ହେବ। ତା ସହିତ 17ରୁ ମାଇନର ସବଜେକ୍ଟ ଗୁଡ଼ିକର ପରୀକ୍ଷା ହେବ ଏବଂ ତା'ର କାର୍ଯ୍ୟସୂଚୀ ସ୍କୁଲଗୁଡ଼ିକୁ ପଠାଇ ଦିଆଯିବ। କିନ୍ତୁ ମେଜର ସବଜେକ୍ଟ ଗୁଡ଼ିକର ପରୀକ୍ଷାର ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 11 ତାରିଖରେ ଶେଷ ହେବ। ସେହିଭଳି +2 ଶ୍ରେଣୀର ଟର୍ମ 1 ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହେବ ଏବଂ 16ରୁ ମାଇନର ସବଜେକ୍ଟ ପରୀକ୍ଷା ହେବ ଏବଂ ତା'ର କାର୍ଯ୍ୟସୂଚୀ ସ୍କୁଲଗୁଡ଼ିକର ପଠାଇ ଦିଆଯିବ। କିନ୍ତୁ ମେଜର ସବଜେକ୍ଟ ଡିସେମ୍ବର 1ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସବୁ ପରୀକ୍ଷାର ଅବଧି 3 ଘଣ୍ଟା ରହିବ, ଯାହାକି ମଧ୍ୟାହ୍ନ 11:30ରୁ ପରୀକ୍ଷା ଆରମ୍ଭ ହୋଇ ପ୍ରଶ୍ନପତ୍ର ପଢ଼ିବା ପାଇଁ 20 ମିନିଟ୍ ସମୟ ଦିଆଯିବ।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରାସନ କାର୍ଡ଼ ଭାରତର ଖାଦ୍ୟଶସ୍ୟ ନେବା ବ୍ୟତୀତ ଏକ ଜରୁରୀ ଦସ୍ତାବିଜ ରୂପରେ ଏକ ଉପଯୋଗ କରାଯାଉଛି, ଯାହାକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆୟ, ନିବାସ ଭଳି ପ୍ରମାଣପତ୍ର ବନାଇବାରେ ମଧ୍ୟ ଏହା ପ୍ରୟୋଗ କରାଯାଇଥାଏ। ଏହା ସହିତ ରାସନ କାର୍ଡ଼ କେନ୍ଦ୍ର ସରକାର ଦ୍ୱାରା ଦିଆଯାଉଥିବା କେତେକ ଯୋଜନାର ଲାଭ ମଧ୍ୟ ମିଳିଥାଏ। ତେବେ ଏମିତିରେ ଯଦି ଆପଣଙ୍କ ରାସନ କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବର ବନ୍ଦ ହୋଇଯାଇଛି କିମ୍ବା କୌଣସି କାରଣବଶତଃ ଏବେ ବ୍ୟବହାର ହେଉନାହିଁ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ ରାସନ କାର୍ଡ଼ ମୋବାଇଲ ନମ୍ବର ବଦଳିବା ପାଇଁ ଆପଣଙ୍କ ଘରେ ବସି ଅନଲାଇନ୍ ଜରିଆରେ ଅପଡ଼େଟ୍ ମଧ୍ୟ କରିପାରିବେ, ଯାହାକି ପ୍ରତି ରାଜ୍ୟରେ ଅଲଗା ଅଲଗା ରାସନ କାର୍ଡ଼ ୱେବସାଇଟ୍ ରହିଛି। ଆପଣ ନିଜ ରାଜ୍ୟ ହିସାବରେ ଜରୁରୀ ସୂଚନା ଭରି ନିଜ ରାସନ କାର୍ଡ଼କୁ ଅପଡ଼େଟ୍ କରିପାରିବେ।
ନମ୍ବର 12।
ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର, ଜାଣନ୍ତୁ କିଏ ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଯାହାକି ବୋନସ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ମୁଖ୍ୟତଃ ଏହା ଅଣ ଗେଜେଟେଡ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ, ଯାହାକି 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ ଏବଂ ଆଡହକ୍ ବୋନସ୍ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ କର୍ମଚାରୀମାନେ 2021 ମାର୍ଚ୍ଚ 31ରୁ କାମ ଆରମ୍ଭ କରିଥିବେ ଏବଂ 2020-21 ଆର୍ଥିକ ବର୍ଷରେ ଅତି କମ୍ରେ 6 ମାସ ନିରନ୍ତର ସେବା ପ୍ରଦାନ କରିଥିବେ, ସେମାନେ ଏହି ଆଡହକ୍ ବୋନସ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ।
ନମ୍ବର 13।
ଆସିଲା ନୂଆ ଯୋଜନା। ଯଦି ଆପଣ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ, ଯାହାକି ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ଏମିତି ଏକ ସ୍କିମ୍, ଯେଉଁଥିରେ ଲିଙ୍କ ଟର୍ମ ନିବେଶ କରାଗଲେ ସହଜରେ ଲକ୍ଷ ଲକ୍ଷ ଟଙ୍କା ଫଣ୍ଡ ହୋଇପାରିବ। ଯଦି ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରି ପ୍ରତି ମାସରେ ପିପିଏଫ୍ରେ ଜମା କରନ୍ତି, ତାହେଲେ 15 ବର୍ଷ ପରେ ପ୍ରାୟ 15 ଲକ୍ଷ ଟଙ୍କା ଫଣ୍ଡ ଜମା ହୋଇପାରିବ।
ନମ୍ବର 14।
ଏହିମାନଙ୍କୁ ମିଳିବ 5000 ଟଙ୍କା, 12,000 ଟଙ୍କା ଏବଂ 15,000 ଟଙ୍କା। ରାଜସ୍ଥାନରେ କୃଷି ଅଧ୍ୟୟନ କରୁଥିବା ଝିଅଙ୍କ ପାଇଁ ଏକ ଖୁସି ଖବର ଆସିଛି। କୃଷି ଅଧ୍ୟୟନ କରୁଥିବା ଝିଅଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସରକାର ଏହି ଯୋଜନାରେ କିମ୍ବା ଏହି ଯୋଜନା ଅଧୀନରେ 5000, 12,000 ଟଙ୍କା ଏବଂ 15,000 ଟଙ୍କା ବିଭିନ୍ନ ବର୍ଗରେ ଦିଆଯିବ। ଯାହାକି 2021-22 ଆର୍ଥିକ ବର୍ଷରେ ପ୍ରୋତ୍ସାହନ ରାଶି ପାଇଁ ଆବେଦନ କରିଥିବା ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯାହାକି ସରକାରଙ୍କ ଦ୍ୱାରା ପ୍ରକାଶିତ ଖବର ଅନୁସାରେ ଝିଅଙ୍କୁ ଆବେଦନ ପାଇଁ ରାଜକିଷାନ ପୋର୍ଟାଲରେ ଅନଲାଇନ୍ କରିବାକୁ ପଡ଼ିବ।
ତେବେ ସିନିୟର ସେକେଣ୍ଡାରୀ ଛାତ୍ରୀଙ୍କୁ 5000 ଟଙ୍କା ମିଳିବାକୁ ଥିବାବେଳେ ଏହା ବ୍ୟତୀତ କୃଷି ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରୀମାନଙ୍କୁ 12,000 ଟଙ୍କା ଏବଂ ଅନୁସନ୍ଧାନ ଅନୁଧ୍ୟାନ କରୁଥିବା ବାଳିକା ଛାତ୍ରୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବାକୁ ପଡ଼ିବ, ନହେଲେ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ନମ୍ବର 15, ଜେଲ୍ର କଏଦୀକୁ ନେଇ ଆସିଲା ପୁଣି ବଡ଼ ଖବର। ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, ଏଣିକି କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ତେବେ କଟକର ଚୌଦ୍ୱାର ସର୍କଲ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। ତେବେ କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ଏବଂ କଏଦୀ କ'ଣ କରୁଛନ୍ତି, ତାକୁ କିଏ ଦେଖିବାକୁ ଆସୁଛି, ସବୁ ନଜର ରହିବ। ତେବେ ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ ଜେଲ୍ ବିଭାଗ, ଯାହାକି ଚୌଦ୍ୱାର ଏବଂ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଉଭୟ ଜେଲ୍ରେ ଚାରିଟି ଲେଖାଏଁ ବୁଥ୍ ଖୋଲିବ ଏବଂ କଏଦୀମାନେ ନିଜ ଘରର ଦୁଇଟି ନମ୍ବରରେ ବୁଥ୍ ଦେବେ, ଯାହାକି କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ କରାଯିବ। ନମ୍ବର 16, ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂତନ ନିୟମ, ନ ଜାଣିଲେ ମିଳିବନି ଘର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣ ଏ ଖବର ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇବାର ସମ୍ଭାବନା ରହିଛି।